ମା ଏବଂ ତିନି ପୁଅକୁ ଆଜୀବନ କାରାଦଣ୍ଡାଦେଶ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଆଟିଗାଠାରେ ଗତ 2018 ମସିହାରେ ଆର୍ଆଇ ଅଫିସର ଏକ ଅସ୍ଥାୟୀ ପିଅନକୁ ଗୋଟିଏ ପରିବାରର ମା ଏବଂ ତିନି ପୁଅ ମିଶି ନିର୍ମମ ଭାବରେ ହତ୍ୟା କରିଥିଲେ। ଅଭିଯୁକ୍ତମାନେ ଗତ 2018 ମସିହାରେ ଆଟିଗାଁ ଆର୍ଆଇ ଅଫିସ ନିକଟରେ ଏକ ସରକାରୀ ଜାଗାରେ ଘର ତିଆରି ପାଇଁ ନିହ ଖୋଳୁଥିଲେ। ଏହା ଜାଣିବା ପରେ ଆର୍ଆଇ ଅଫିସରେ କାର୍ଯ୍ୟରତ ଅସ୍ଥାୟୀ ପିଅନ ଭାବରେ କାର୍ଯ୍ୟ କରୁଥିବା ଛାୟାକାନ୍ତ ଦଣ୍ଡସେନା ଏହାର ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମା କୁଚିତା ଦଣ୍ଡସେନା ବଡ଼ ପୁଅ ରାଧୁ ହାତରେ ଏକ ଟାଙ୍ଗିଆ ଦେଇଥିଲେ। ଆଉ ଦୁଇ ଭାଇ ପିତ ଓ ରାଧୁ ଦଣ୍ଡସେନା ମଧ୍ୟ ସାମିଲ ହୋଇ ଛାୟାକାନ୍ତକୁ ନିର୍ମମ ଭାବରେ ହତ୍ୟା କରିଥିଲେ। ପରେ ଜୁନାଗଡ଼ ପୋଲିସ ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର ଚାରି ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ ସମସ୍ତଙ୍କୁ 50,000 ଲେଖାଏଁ ଅର୍ଥ ଦଣ୍ଡାଦେଶ ଶୁଣାଇଛନ୍ତି। ଅର୍ଥ ଅନାଦାୟ ହେଲେ ଆହୁରି ବର୍ଷେ ଅଧିକ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
ଜୁନାଗଡ଼ ଥାନା ଅନ୍ତର୍ଗତ ଆତିଗାଁ ଆର୍ଆଇ ଅଫିସରେ ଟେମ୍ପରାରୀ ଭାବରେ କାର୍ଯ୍ୟରତ ପିଉନ ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମ୍ୟାଡ଼ାମ୍ ବନ୍ଦନା କର ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ରାଜୁ ଦଣ୍ଡସେନା ଏବଂ ତାଙ୍କ ଦୁଇ ଭାଇ ପିତ, ଯଦୁ ଏବଂ ତାଙ୍କ ମା କୁଞ୍ଚିତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦଣ୍ଡ ଆକାରରେ ଅଣ୍ଡର ସେକ୍ସନ୍ 302, 34 ଆଇପିସିରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି।
ହତ୍ୟା କେମିତି କରିଥିଲେ?
ଫାଇନ୍ ପାଇଁ ଫର୍ଦର 1 ଇୟର୍ ଜେଲ୍ ଯିବା ପାଇଁ ଆଦେଶ କରିଛନ୍ତି। ଘଟଣାଟି ଥିଲା 14/6/2018 ଆତିଗାଁ ଆର୍ଆଇ ଅଫିସ୍ ପାଖରେ, ଯେତେବେଳେ ଅଭିଯୁକ୍ତମାନେ ଘର କରିବା ପାଇଁ ଆର୍ଆଇ ଅଫିସ୍ ପାଖରେ ସରକାର ଜାଗାରେ ଫାଉଣ୍ଡେସନ୍ ଖୋଳୁଥିଲେ, ସେହି ସମୟରେ ଟେମ୍ପରାରୀ କାର୍ଯ୍ୟରତ ଥିବା ଛାୟାକାନ୍ତ ଦଣ୍ଡସେନା ଯିଏ ଯାଇକି ତାଙ୍କୁ ମନା କରିଥିଲେ ଯେ ଆର୍ଆଇ ଆସିଲା ପରେ ଆଉ ତୁମମାନେ ଗାତ ଖୋଳିବ, ଫାଉଣ୍ଡେସନ୍ ଖୋଳିବ। କିନ୍ତୁ ସେମାନେ ସେଥିରେ ରାଗିଯାଇ ଉତ୍ତ୍ୟକ୍ତ ହୋଇ ଛାୟାକାନ୍ତର, ରାଜୁ ଦଣ୍ଡସେନାର ମା କୁଞ୍ଚିତା ତାକୁ ରାଜୁ ଦଣ୍ଡସେନାକୁ ଟାଙ୍ଗିଆ ବଢ଼େଇ ଦେଇଥିଲା ଏବଂ ତାର ଦୁଇ ଭାଇ ଛାୟାକାନ୍ତକୁ ହାତ ଧରି ଦେଇଥିଲେ, ଯାହାପରେ ରାଜୁ ଦଣ୍ଡସେନା ଟାଙ୍ଗିଆରେ ଅତି ନିର୍ମମ ଭାବରେ ଛାୟାକାନ୍ତକୁ ହାଣିଥିଲା ଏବଂ ତାକୁ ଯେତେବେଳେ ସେ ମର୍ମମ ଭାବରେ ହାଣିଥିଲା, ତାପରେ ସେଇ ଛାୟାକାନ୍ତ ମୁମୂର୍ଷୁ ଅବସ୍ଥାରେ ତାକୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।